ମାଲଦ୍ୱୀପର ମୁଖ୍ୟ ବିରୋଧୀ ଦଳ ଚୀନ ସମର୍ଥକ ତଥା ଭାରତ ବିରୋଧୀ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ବିରୋଧରେ ମହାଅଭିଯୋଗ ଆଣିବାକୁ ଯାଉଛି। ସଂସଦରେ ଏମ୍ଡିପିର ସଂଖ୍ୟାଗରିଷ୍ଠତା ରହିଛି ଏବଂ ମହାଅଭିଯୋଗ ଦାଖଲ ପାଇଁ ଦସ୍ତଖତ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି। ବିରୋଧୀଙ୍କ ଏହି ପଦକ୍ଷେପ ପଛର କାରଣ ଚୀନ ସହ ଜଡ଼ିତ। କୁହାଯାଉଛି, ମାଲଦ୍ୱୀପ ସରକାର ଏକ ଚାଇନା ଗୁପ୍ତଚର ଜାହାଜକୁ ମାଲେରେ ରଖିବାକୁ ଅନୁମତି ଦେଇଥିଲେ। ଏଥିପାଇଁ ରାଷ୍ଟ୍ରପତି ମୁଇଜୁଙ୍କ ଚୀନ ସମର୍ଥକ ଆଭିମୁଖ୍ୟକୁ ନେଇ ବିରୋଧୀ ଦଳଗୁଡ଼ିକ ତାଙ୍କୁ ଟାର୍ଗେଟ କରିଛନ୍ତି। ରବିବାର ଦେଶର ସଂସଦରେ ସାଂସଦଙ୍କ ମଧ୍ୟରେ ତୀବ୍ର ଧସ୍ତାଧସ୍ତି ହେବା ପରେ ଏମ୍ଡିପି ଏହି ନିଷ୍ପତ୍ତି ନେଇଛି। କଠୋର ଭାରତ ବିରୋଧୀ ଆଭିମୁଖ୍ୟ ନେଇ କ୍ଷମତାକୁ ଆସିଥିବା ରାଷ୍ଟ୍ରପତି ମୁଇଜୁ ଗତ କିଛି ସପ୍ତାହ ହେବ ବିରୋଧର ସମ୍ମୁଖୀନ ହୋଇଛନ୍ତି। ଏହାର ଏକ ବଡ଼ କାରଣ ହେଉଛି ଭାରତ ସହ କୂଟନୈତିକ ଉତ୍ତେଜନା। ମାଲଦ୍ୱୀପରେ ଉପସ୍ଥିତ ଥିବା ସୈନ୍ୟ ପ୍ରତ୍ୟାହାର କରିବାକୁ ମଧ୍ୟ ମୁଇଜୁ ଭାରତକୁ କହିଛନ୍ତି। ମାତ୍ର 80 ଜଣ ଭାରତୀୟ ସୈନିକଙ୍କୁ ମାଲଦ୍ୱୀପର ସୁରକ୍ଷା ପ୍ରତି ବିପଦ ବୋଲି କୁହାଯାଉଛି। ଇତିହାସ ଦେଖିଲେ ଭାରତ ଓ ମାଲଦ୍ୱୀପ ମଧ୍ୟରେ ସମ୍ପର୍କ ଭଲ ରହିଛି। ଦୁହେଁ ପରସ୍ପରକୁ ସମର୍ଥନ କରୁଛନ୍ତି। କିନ୍ତୁ ଭାରତ ପ୍ରତି ହଠାତ୍ ନୀତିରେ ହୋଇଥିବା ଏହି ପରିବର୍ତ୍ତନକୁ ବିରୋଧୀ ଗ୍ରହଣ କରୁନାହାନ୍ତି। ମୁଇଜୁ ସରକାର କରିଥିବା ଏହି ପରିବର୍ତ୍ତନ ଦେଶର ଭବିଷ୍ୟତ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ଏମ୍ଡିପି ଦାବି କରିଛି। ମୁଇଜୁ ମଧ୍ୟ ଇଣ୍ଡିଆ ଆଉଟ୍ ସ୍ଲୋଗାନ ଦେଇ ନିର୍ବାଚନ ଲଢ଼ିଥିଲେ।